ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ସାରପାଟଣା ସାହିର ପ୍ରଦୀପ ପଣ୍ଡାଙ୍କ ବାଡ଼ିରେ ଏକ ତୁଳସୀ ଗଛରେ ମନ୍ଦାର ଫୁଲ ଫୁଟିବା ଦେଖି ଶତାଧିକ ଲୋକେ ରୁଣ୍ଡୀଭୂତ ହୋଇଛନ୍ତି। ଏବେ ଏହି ଫୁଲ ଫୁଟିବା ଘଟଣା ଏବେ ଭଣ୍ଡାରୀପୋଖରୀ ସମେତ ବିଭିନ୍ନ ଜିଲ୍ଲାରେ ମଧ୍ୟ କିଛିଦିନ ହେବ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କିଛି ଲୋକ ଏହାକୁ ପ୍ରକୃତିର ଲୀଳା ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଗୁଜବ ବୋଲି କହୁଛନ୍ତି। ତେବେ ଏଭଳି ଘଟଣାର ବାସ୍ତବତା କ'ଣ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଗ୍ରାମବାସୀ।
ବିକ୍ରମ ଭାରତୀ, ଘର ସାରୁ। ସେଇଟା ତ ମୋତେ ଲାଗିଲା ଗୋଟେ ଆର୍ଟିଫିସିଆଲ ଭଳିଆ, କିଏ ଗୋଟେ କ୍ରିଏଟ୍ କରେଇଛି, କ୍ରିଏଟର ଭଳିଆ ମୋତେ ଲାଗିଲା। ଆଉ କିଏ କ'ଣ କାହାକୁ ଭରସା କରେ ସେଇଟା ତ ଆମେ କହିପାରିବୁନି, କିନ୍ତୁ ମୋତେ ଏଇଟା ଗୋଟେ କ୍ରିଏଟର ଭଳିଆ ଲାଗିଲା। ପ୍ରକୃତିର ସୃଷ୍ଟି ଆଉ କୃତ୍ରିମ, ଏ ଦୁଇଟା ଭିତରେ ଡିଫରେଣ୍ଟ ବହୁତ ଅଛି। ମୋତେ ଏଇଟା କୃତ୍ରିମ ଟାଇପ୍ର ଲାଗିଲା। ଏଥିରେ ମୁଁ ଲାଗୁଛି ଏଇଟା ଫ୍ୟାକ୍, ଆଉ କିଛି ନୁହଁ।
ଏଟା ଆଜ୍ଞା ମୁଁ ଦେଖିନଥିନି। ଏଇ ସକାଳୁ ଛୁଆ କହିଲେ, ବାପା, ଗୋଟେ ମନ୍ଦାର ଫୁଲ ତୁଳସୀ ଗଛରେ ଫୁଟିଛି। ଆଉ ଆମେ ଆସିକି ସମସ୍ତେ ତ ସାହି ସାରା ଲୋକ ଦେଖୁଛନ୍ତି ଫୁଟିଛି ବୋଲି, ଆଉ ସମସ୍ତେ ଦେଖିଛନ୍ତି ଫୁଟିଛି ବୋଲି। ତାକୁ ଆଉ ଆମେ ଟେକି ମେକିକି ଦେଖିଲା ବେଳକୁ ସେ ବି ସେମିତି ନାଗିକି ରହିଛି। ମୁଁ କହିଲୁ, କ'ଣ ଠାକୁର ତାଙ୍କର କରିଛନ୍ତି, ତୁମେ ଏଠି ଧୂପ ଟିକେ ଦେଇକି ଫୁଲ ଟିକେ ଦେଇକି ପୂଜା ଟିକେ କର। ଆଉ ସେଇଆକୁ ଛୁଆ ସବୁ କରିଛନ୍ତି, ଆମ ବୋଉ ଆଣିକି ପୂଜା କରିକି ଇଏ କରିଛି ଆଉ।